ଚତୁର୍ଥ ବିଷୟ ଗଣିତ, ପ୍ରସଙ୍ଗ କ୍ଷେତ୍ରଫଳ ପରିମାଣ ମାପିବା, ଅଧ୍ୟାୟ ପଞ୍ଚମ। ଶିକ୍ଷଣ ଫଳାଫଳ। ସରଳ ଜ୍ୟାମିତିକ ଆକୃତି ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଏକକ ଭାବରେ ନେଇ। ସୁପ୍ରଭାତ ପିଲାମାନେ, ଆଜିର ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ଦେଖିଥିଲେ? ହଁ, ଆମେ ଦେଖିଥିଲେ ଯେ ଆମେ କେବଳ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ତୁମେମାନେ ଠିକ୍ ବୁଝିଛ। ଆଚ୍ଛା, ତୁମେମାନେ କହିପାରିବ କି କାହାର କ୍ଷେତ୍ରଫଳ ଅଧିକ ଓ କାହାର କମ୍? ଆଜି ଆମେ ଗଣିତ ବହିର ଏହି ମଜାଦାର ବିଷୟ ଉପରେ ଆଲୋଚନା କରିବା। ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଚାଲ ଏକ ଛୋଟିଆ ଗପଟିଏ ଶୁଣିବା। ମିକି ଓ ଟିକି ତୁମ ପରି ଦୁଇଟି ପିଲା ଥିଲେ। ଥରେ ସାର୍ ତାଙ୍କୁ ଦୁଇଟି ଚିତ୍ର ଦେଇ ରଙ୍ଗ କରିବାକୁ କହିଲେ। ମିକି ପାଖରେ ଏହି ଚିତ୍ରଟି ଓ ଟିକି ପାଖରେ ଏହି ଚିତ୍ରଟି ପଡ଼ିଲା। ମିକି ଜଲ୍ଦି ରଙ୍ଗ ଦେଇ ସାର୍ଙ୍କୁ ଦେଇଦେଲା, କିନ୍ତୁ ଟିକିର ଚିତ୍ର ରଙ୍ଗ ଦେବାକୁ ଅଧିକ ସମୟ ଲାଗିଲା। ତେଣୁ ଏଥିରେ ମିକି ଜିତିଗଲା। ଆଚ୍ଛା ପିଲାମାନେ, ତୁମେ କହିପାରିବ କି ମିକି କାହିଁକି ଜିତିଗଲା? ଠିକ୍ କହିଛ, ସାବାସ। କାରଣ ମିକିର ଚିତ୍ରଟି ଛୋଟିଆ ଥିଲା, ତେଣୁ ସେ ଜଲ୍ଦି ରଙ୍ଗ ଦେଇଦେଲା। ପିଲାମାନେ, ଗପଟି କିପରି ଲାଗିଲା? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ପିଲାମାନେ, କହିଲ ଦେଖି, ଚିତ୍ର 1ରେ ତୁମେ କ'ଣ ଦେଖୁଛ? ଆଚ୍ଛା, ବହିର ଚିତ୍ର, ଠିକ୍ ଅଛି। ଚିତ୍ର 2ରେ କ'ଣ ଦେଖୁଛ? ଆଉ ଗୋଟେ ବହି, ଠିକ୍ ଅଛି। ଦୁଇଟି ବହି ମଧ୍ୟରୁ କେଉଁ ବହିଟି ଅଧିକ ଜାଗା ମାଡ଼ି ବସିଛି? ହଁ, ଦ୍ୱିତୀୟ ଚିତ୍ରରେ ଥିବା ବହିଟି। ଏବେ କୁହ ତ କେଉଁଟି ବଡ଼? ଆଚ୍ଛା, ଦ୍ୱିତୀୟଟି, ଠିକ୍ କହିଛ। କେଉଁ ବହିର କ୍ଷେତ୍ରଫଳ ଅଧିକ ଟିକେ ଭାବି କୁହ ତ। କ'ଣ କହିଲ? ଦ୍ୱିତୀୟ ବହିର? ଭେରି ଗୁଡ୍, ତୁମେମାନେ ଠିକ୍ କହିଛ। ତୁମେ ଦେଖିଲ ଯେ ଦୁଇଟି ବହି ଏକା ଭଳି ଦେଖାଯାଉଥିଲେ ବି ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ବଡ଼। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ପିଲାମାନେ, ଆସ ଆମେ ଏବେ କିଛି କାର୍ଯ୍ୟ କରିବା। ପ୍ରଶ୍ନ 1, ତଳେ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦିଅ। ପ୍ରଶ୍ନ 2, ଯାହାର କ୍ଷେତ୍ରଫଳ କମ୍ ତାହାକୁ ରଙ୍ଗ କରିବା।
ପ୍ରଶ୍ନ 3, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ କ୍ଷେତ୍ରଫଳ ଥିବା ଚିତ୍ର ତଳେ 1, ଯେଉଁଠି ତାଠାରୁ କମ୍ ତାହା ତଳେ 2 ଓ ଯେଉଁଠି ସବୁଠାରୁ କମ୍ ତା ତଳେ 3 ଲେଖ। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ହଁ, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।